ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଚମ୍ପା ଘାଟିରେ ଏକ ମ୍ୟାକ୍ସ ପିକଅପ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ଏ ଦୁର୍ଘଟଣାରେ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଅନେକ ଗୁରୁତର ଭାବରେ ଆହତ ହୋଇଥିବାର ସୂଚନା ମିଳିଛି। ଆର୍ ଉଦୟଗିରିରୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅଭିମୁଖେ ଯାଉଥିବା ଏକ ମ୍ୟାକ୍ସ ପିକଅପ୍ 20 ଜଣ ଶ୍ରମିକଙ୍କୁ ନେଇ ଯାଉଥିଲା। ଏହି ଶ୍ରମିକମାନେ ଗଞ୍ଜାମ ଜିଲ୍ଲାରୁ ଆସି ଗଜପତି ଜିଲ୍ଲାର ବିଭିନ୍ନ କୋଠାବାଡ଼ି ନିର୍ମାଣରେ ନିୟୋଜିତ ହୋଇ ପୁଣି ସନ୍ଧ୍ୟାରେ ନିଜ ଗ୍ରାମ ଅଭିମୁଖେ ଏପରି ଯାତାୟାତ କରିଥାନ୍ତି। ହେଲେ ଆଜି ସନ୍ଧ୍ୟା ପାଖାପାଖି 8ଟା ସମୟରେ ନିଜ ନିଜ ଗ୍ରାମ ଅଭିମୁଖେ ମ୍ୟାକ୍ସ ପିକଅପ୍ ଯୋଗେ ଯାଉଥିବା ବେଳେ ଚମ୍ପାଘାଟିର ବୁଲାଣିଆ ରାସ୍ତାରେ କୌଣସି କାରଣରୁ ଭାରସାମ୍ୟ ହରାଇ ପ୍ରାୟ 20 ଫୁଟରୁ ଉର୍ଦ୍ଧ୍ୱ ଗର୍ତ୍ତକୁ ଖସି ପଡ଼ିଥିଲା। ଏଥିରେ ସବାର ଥିବା 20 ଜଣ ଶ୍ରମିକ ଆହତ ହୋଇଥିବା ବେଳେ ଏଥିମଧ୍ୟରୁ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାର ସୂଚନା ମିଳିଛି। ଆହତମାନଙ୍କୁ ସ୍ଥାନୀୟ ଅଞ୍ଚଳବାସୀ ଉଦ୍ଧାର କରି ପ୍ରଥମେ ଆର୍ ଉଦୟଗିରି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ 4 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ସ୍ଥିତ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ଆର୍ ଉଦୟଗିରି ପୋଲିସ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଚଳାଇଥିବାର ଜଣାପଡ଼ିଛି। ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ଲାଗି ଗଜପତି ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ ପ୍ରମୁଖ ଆର୍ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିବାର ଜଣାପଡ଼ିଛି। ତେବେ ଦୁର୍ଘଟଣାର କାରଣ ସମ୍ପର୍କରେ ଜଣାପଡ଼ିନଥିବା ବେଳେ ଗୁରୁତର ଆହତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଇଛି।